ପ୍ରତିହିଂସା ଓ ପ୍ରତିଶୋଧ ପାଇଁ ମା ଝିଅଙ୍କ ଜୀବନ ଯାଇଛି। ଟ୍ରକ୍ ଚଢ଼ାଇ ସେମାନଙ୍କୁ ହତ୍ୟା କରିଛି ଟ୍ରକ ଡ୍ରାଇଭର। ସାଇଡ୍ ମାରିବା ଓ ରାସ୍ତାରେ ଅଶ୍ଳୀଳ ଇଙ୍ଗିତ ଦେବା ପରେ ଯେତେବେଳେ ମା ଝିଅ ଏହାର ପ୍ରତିବାଦ କଲେ ଏବଂ ରାସ୍ତାରେ ମାଡ଼ ମାରିଲେ, ତାକୁ ଗ୍ରହଣ କରିପାରିନଥିଲା ନରହନ୍ତା ଡ୍ରାଇଭର। ସ୍କୁଟିରେ ଯାଉଥିବା ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେବା ପାଇଁ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଛାତି ଥରାଇଦେଲା ହତ୍ୟାକାଣ୍ଡ। ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇଦେଲା ଡ୍ରାଇଭର। ହତ୍ୟାକାଣ୍ଡର ଦୁର୍ଘଟଣା ଷ୍ଟାଇଲ କୌଣସି ଫିଲ୍ମଠାରୁ କମ୍ ନୁହେଁ। ଫିଲ୍ମର ଭୟାନକ କାହାଣୀ ଭଳି ସତ କାହାଣୀ ଘଟିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ। କ୍ଷଣିକ ରାଗ କେତେ ବିଭତ୍ସ ହୋଇପାରେ, ମଣିଷକୁ କିପରି ନରହନ୍ତା ବନାଇଦିଏ, ତାହା ହିଁ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣାରେ। ପ୍ରତିଶୋଧ ପାଇଁ ହତ୍ୟାକାଣ୍ଡ ଘଟାଇବା, ଦୁର୍ଘଟଣାର ରୂପ ଦେବାକୁ ଷଡ଼ଯନ୍ତ୍ର କରିଥିଲା ଟ୍ରକ ଡ୍ରାଇଭର। 53 ନମ୍ବର ଜାତୀୟ ରାଜପଥ, ବୁଧବାର ପ୍ରାୟ ସନ୍ଧ୍ୟା 5ଟା। କେନ୍ଦ୍ରାପଡ଼ାରେ ଏକ ଶୁଦ୍ଧକ୍ରିୟା ସାରି ଫେରୁଥିଲେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଶ୍ରୀତିକା ଚକ୍ରବର୍ତ୍ତୀ ଓ ଝିଅ ସୋନାଲି ଚକ୍ରବର୍ତ୍ତୀ। ମା ଝିଅ ସ୍କୁଟିରେ ଫେରୁଥିବା ବେଳେ ଚଣ୍ଡିଖୋଲରୁ ତାଙ୍କୁ ପିଛା କରିଥିଲା ଏକ ଟ୍ରକ୍। ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ମଧ୍ୟ ଦେଉଥିଲା ଟ୍ରକ ଡ୍ରାଇଭର ଅମର ସ୍ୱାଇଁ। ଡ୍ରାଇଭର ଆଚରଣକୁ ପ୍ରତିବାଦ କରି ଆରୁଆ ନିକଟରେ ଟ୍ରକକୁ ଅଟକାଇଥିଲେ ମା ଝିଅ। ସ୍କୁଟିକୁ ଟ୍ରକ୍ ଆଗରେ ରଖି ଡ୍ରାଇଭର ଅମର ସ୍ୱାଇଁଙ୍କ ଉପରକୁ ଜୋତା ଫିଙ୍ଗିଥିଲେ ସୋନାଲି। ଉଭୟ ମା ଝିଅ ଡ୍ରାଇଭରକୁ ମାଡ଼ ମାରିବା ସହ ମୋବାଇଲରେ ତାର ଫଟୋ ଉଠାଇଥିଲେ। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଚୁପ୍ ରହିଯାଇଥିଲା ଡ୍ରାଇଭର ଅମର ସ୍ୱାଇଁ। ହେଲେ ତା ମନରେ ଜଳୁଥିଲା ପ୍ରତିହିଂସାର ନିଆଁ। ରାଗରେ ରକ୍ତ ଚାଉଳ ଚୋବାଉଥିଲା ଅମର। କଥା କଟାକଟି ବେଳେ ଧମକ ମଧ୍ୟ ଦେଇଥିଲା, ମା ଝିଅକୁ ମାରି ନଈରେ ଫିଙ୍ଗିଦେବି। ସତରେ ଏହା ଘଟିଲା। ମା ଝିଅ ଜାଣିନଥିଲେ ମୃତ୍ୟୁ ସେମାନଙ୍କ ପିଛା କରୁଛି। ଟ୍ରକ୍ ଧକ୍କା କରି ମା ଝିଅ ଦୁଇ ଜଣଙ୍କୁ ମାରିଦେଲା ସୈତାନ ଟ୍ରକ ଡ୍ରାଇଭର ଅମର। ଘଟଣାର ଖବର ପାଇ ପୋଲିସ ପହଞ୍ଚି ଅମରକୁ ଗିରଫ କରିବା ସହ ଅମର ନିକଟରୁ ସତ ବାହାର ମଧ୍ୟ କରିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।